କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ କଟକ ମହାନଦୀ ଗଡ଼ଗଡ଼ିଆ ଘାଟ। ବିଳମ୍ବିତ ରାତିରୁ ଶହ ଶହ ଶ୍ରଦ୍ଧାଳୁ ହାତରେ କଦଳୀ ପଟୁକା, କାଗଜ ସୋଲ ଡଙ୍ଗା ଧରି ପରିବାର ସହ ପହଞ୍ଚିଥିଲେ ନଦୀ କୂଳରେ। ଡଙ୍ଗାରେ ପାନ, ଗୁଆ, ଦୀପ, ଧୂପ ରଖି ପବିତ୍ର ଜଳରେ ଭସାଇଥିଲେ। ଉତ୍କଳର ଗୌରବମୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଧର୍ମ ମାସ କାର୍ତ୍ତିକର ଶେଷ ଦିନରେ ଡଙ୍ଗା ଭସାଇ ବ୍ରତ ଭାଙ୍ଗିଛନ୍ତି ବ୍ରତଧାରୀ।
ବହୁତ ଖୁସି ଲାଗେ, ବହୁତ ପବିତ୍ର ପବିତ୍ର ଲାଗେ। ପଞ୍ଚୁକ 5 ଦିନର ଶେଷ ଦିନରେ ଏଇଟା ପୂର୍ଣ୍ଣମୀରେ ଏଇ ଡଙ୍ଗା ଯେଉଁ ଭସାଇବାଟା ବହୁତ ଭଲ ଲାଗେ।
କଟକବାସୀ ଏ ଯେଉଁ ପବିତ୍ର ଗଡ଼ଗଡ଼ିଆ ଘାଟ, ଏଠାରେ ବହୁତ ଆନନ୍ଦର ଉଲ୍ଲାସର ସହିତ ଏ କାର୍ତ୍ତିକ ପୂର୍ଣ୍ଣମୀ ପାଳନ କରୁଛନ୍ତି ଏବଂ ଆମର ଯେଉଁ ନୌବାଣିଜ୍ୟ ଇତିହାସ ତାର ପରମ୍ପରାଟାକୁ ବଜାୟ ରଖିକିନା ତଥା ରାଜ୍ୟବାସୀ, କଟକବାସୀ ସମସ୍ତେ ଏଇ ଗଡ଼ଗଡ଼ିଆ ଘାଟରେ ଡଙ୍ଗା ବସେଇ ବହୁତ ଆନନ୍ଦ ସହିତ ଆମର ପରମ୍ପରାକୁ ପାଳନ କରୁଛନ୍ତି।
ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିଲା ଡଙ୍ଗା ଭସାଣ। ସାଂସ୍କୃତିକ ପରିଷଦ ପକ୍ଷରୁ ବିନ୍ଦୁସାଗର ଉତ୍ତରେଶ୍ୱର ଘାଟରେ ବୋଇତ ବନ୍ଦାଣ ଉତ୍ସବ ଓ ଏକାମ୍ର ସଂସ୍କୃତି ସମ୍ମାନ 2023 ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀ, ବିଧାୟକ, ମେୟର ଓ ଅନେକ ନେତା ସାମିଲ ହୋଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 12 ଫୁଟ ଲମ୍ବର ଓ 8 ଫୁଟ ଉଚ୍ଚର ବୋଇତ ଭସାଇଥିଲେ ଅତିଥି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 5 ଜଣ ବରିଷ୍ଠ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏକାମ୍ର ସଂସ୍କୃତି ସମ୍ମାନ ପ୍ରଦାନ କରାଯାଇଛି।
ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଏବଂ କାର୍ତ୍ତିକ ମାସବ୍ୟାପୀ କାର୍ତ୍ତିକ ବ୍ରତର ଶେଷ ଦିନରେ ଏଠି ବିନ୍ଦୁସାଗର ପବିତ୍ର ଜଳରେ ବୋଇତ ବନ୍ଦାଣ ଉତ୍ସବ ହୋଇଆସୁଛି ଏବଂ ସେଇ ଅନୁଯାୟୀ ଏ ବର୍ଷ ମଧ୍ୟ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ସେହି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଯାଇଛି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଉତ୍କଳ ଯେଉଁ ଐତିହାସିକ ପରମ୍ପରା ରହିଛି ବୋଇତ ବନ୍ଦାଣ, ସେଇ ଉତ୍ସବ ପାଳନ କରାଯାଉଛି। ଆଉ ଏ ଉତ୍ସବ ଦୀର୍ଘ 16 ବର୍ଷ ଧରି ପାଳନ କରାହେଇ ଆସୁଛି।
ଓଡ଼ିଶାର ପ୍ରାଚୀନ ପରମ୍ପରା ସଂସ୍କୃତି ବଞ୍ଚିବା ପାଇଁ ଏ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଏ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ କରାଯାଏ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭିନ୍ନ ଲୋକଙ୍କୁ, ବିଭିନ୍ନ 5 ଜଣ ବ୍ୟକ୍ତିଙ୍କୁ ଏକାମ୍ର ଶ୍ରୀରେ ଉପାଧିରେ, ଏକାମ୍ର ଶ୍ରୀ ଉପାଧିରେ ସମ୍ମାନିତ କରାଯାଏ।
ରାଉରକେଲାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଥିଲା। କୋଏଲ କ୍ଲବ ପକ୍ଷରୁ ସେକ୍ଟର 20 ବୈକୁଣ୍ଠ ଘାଟ ନିକଟରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇ ହଜାର ହଜାର ସହରବାସୀ ଡଙ୍ଗା ଭସାଇଥିଲେ।
ଏ କାର୍ତ୍ତିକ ପୂର୍ଣ୍ଣିମାରେ ସେମାନେ ଯାଉଥିଲେ ଏବଂ ଦୀର୍ଘ ଦିନ ପରେ ସେମାନେ ଘରକୁ ଫେରୁଥିଲେ ବାଣିଜ୍ୟ ବ୍ୟବସାୟ କରି। ଏଇ ଐତିହ୍ୟକୁ ମନେ ରଖିବା ପାଇଁ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ତାଙ୍କର ଶ୍ରଦ୍ଧା ଏବଂ ତାଙ୍କର ଯେଉଁ ପ୍ରଚେଷ୍ଟାକୁ ମନେ ରଖିବା ପାଇଁ ଆମେ ବୋଇତ ବନ୍ଦାଣ ଉତ୍ସବ କରିଥାଉ।
ପବିତ୍ର ଡଙ୍ଗା ଭସାଣକୁ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଓ ଅଗ୍ନିଶମ ବାହିନୀ ସଜାଗ ରହିଥିଲେ। Bureau report, Nandighosh TV.